ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ତଥ୍ୟ ପ୍ରଦାନ ନିମନ୍ତେ ଛୁଟି ଦିନରେ ଡକାଇଲେ ବିଡ଼ିଓ। ସୂଚନା ଅଧିକାର ଆଇନକୁ ଅବମାନନା, ତଥ୍ୟ ପ୍ରଦାନରେ ବିଳମ୍ବ, ପୁଣି ଛୁଟି ଦିନରେ ବିଡ଼ିଓ ଡକାଇଲେ। ଏମିତି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ। ବିଡ଼ିଓଙ୍କର ଖାମଖିଆଲି ନୀତି ପାଇଁ ଜିଲ୍ଲା ସୂଚନା ଅଧିକାରୀଙ୍କୁ ଥଟ୍ଟା ପରିହାସ୍ୟ ହେବାକୁ ପଡ଼ିଛି।
ନମସ୍କାର, ସ୍ୱସ୍ତିକ ରିପୋର୍ଟର ସ୍ୱାଗତ ଜଣାଉଛି। ଆଜି ଆମେ ସୋର ବ୍ଲକ ପଞ୍ଚାୟତ ସମିତି ଆସି ପହଞ୍ଚିଛୁ, ଯିଏକି ଜଣେ କମଳ ଲୋଚନ ରାଉତ ସୂଚନା ଅଧିକାର କର୍ମୀ, ଯିଏକି ଗୋଟେ ହିୟରିଂ ପାଇଁ ଡେଟ୍ ରଖିଥିଲେ, ଯିଏକି ରବିବାର ଛୁଟି ଦିନ, ସେଇ ଦିନରେ ହିୟରିଂ ଡେଟ୍ ରଖାଯାଇଥିଲା। ଆମେ ଆସି ପହଞ୍ଚିଲା ବେଳକୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଜଣେ ଆସିଛନ୍ତି। ଦେଖିଲା ବେଳକୁ ଗେଟ୍ ବନ୍ଦ ଅଛି। ସେଥିପାଇଁ ସେ ଡାକିଥିଲେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିକି ପଚାରି ବୁଝିବା, ମାନେ ଛୁଟି ଦିନରେ କ'ଣ ହେଉଛି ହିୟରିଂ ଡେଟ୍ ରଖାଯାଏ କି? ଯେହେତୁ ଆସିଛନ୍ତି ତାଙ୍କ କର୍ମୀ ଜଣେ ସୂଚନା ଅଧିକାର କର୍ମୀ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ହେଉଛି ନମସ୍କାର।
ନମସ୍କାର।
ଆପଣ ପରିଚୟଟା ଦେବେ।
ମୁଁ ଗଙ୍ଗାଧର ଧଳ, ସୂଚନା ଆଇନ ଅଧିକାର କର୍ମୀ ଏବଂ କମଳଲୋଚନ ରାଉତଙ୍କର ରିପ୍ରେଜେଣ୍ଟେଟିଭ୍, ବାଲେଶ୍ୱର।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଆମର ଏଠି ଗୋଟେ ସୂଚନା ଆଇନ ଅଧିକାର ଆମେ RTI ମାଗିଥିଲୁ, ଯେହେତୁ ସୋର ବିଡ଼ିଓ ଆମକୁ ଆଜି ଡେଟ୍ କରିଥିଲେ 27 ତାରିଖ। 27 ତାରିଖ ତ ରବିବାର ଛୁଟି, ତେଣୁ ରବିବାର କେମିତି ତାରିଖଟା ପଡ଼ିବ, ସେ ଦୃଷ୍ଟିରୁ ଆମେ ମିଡ଼ିଆ ଗୁଡ଼ାକି ଆମେ ଏଇଟା ଆଲୋଚନା କରିକି ପଳେଇବୁ ଆଉ।
ଆଚ୍ଛା, ଆପଣଙ୍କୁ ତାହେଲେ ରବିବାର ପାଇଁ ଡାକିଥିଲେ, କିନ୍ତୁ ଆପଣ ହିୟରିଂ ପାଇଁ ଆସି ପହଞ୍ଚିଲେ। ଯଦିଓ ଆଜି ଛୁଟି, ଆପଣ ନେକ୍ସଟ ଯେଉଁ ଡେଟ୍ ହେଇଛି ଆପଣ ଆସିବେ?
ସେଟା କେମିତି ଆସିବେ, ସେ ଯେଉଁ ଡେଟ୍ କରିଛନ୍ତି?
ନେକ୍ସଟ ଡେଟ୍ ଯଦି ଆପଣଙ୍କୁ ହୁଏ, ତାହେଲେ ଆପଣ ଆସି ପହଞ୍ଚିବେ, ହିୟରିଂ ଡେଟ୍ରେ ପହଞ୍ଚିବେ?
ହଁ, ପହଞ୍ଚିବା ଆଉ।